ପାଳି ଚାଲିଛନ୍ତି, ବର୍ଷ ପରେ ବର୍ଷ ଅତିକ୍ରମ କରି ଚାଲିଛି। ବାଲ୍ୟ ଗଲା, ପୌଗଣ୍ଡ ଗଲା, ଯୌବନରେ ଆସି ପଦାର୍ପଣ କରିଛି।
ବାସ୍।
ରାଉତ ବାବୁ, ଯେତେବେଳେ ଯୌବନ ପଦାର୍ପଣ କରିଛି,
ଆରେ ହେଇ,
ଝିଅଟି ମନରେ ଅନେକ ଭାବନା।
ହଁ।
କାହିଁକି?
କାହିଁକି ସାର୍?
ନା ପାଳିତା ପିତା ବିଷ୍ଣୁଚିତ। ଏ ଝିଅ ବିଚାର କରିଲା, ଆଜି ମୁଁ ଗୋଟିଏ କଥା ପଚାରିବି ମୋ ବାପାଙ୍କୁ। ଯେତେକ ମୋର ଜ୍ଞାନୀ ବାପା ମା ବସିଛ, ମନେ ରଖ। ସେଦିନ ସେ ଝିଅ କରିଛି କଣ?
କଣ?
ନା ମନ ଭିତରେ ଅନେକ ଭାବନାକୁ ଆଣି ଦ୍ୱାର ମୁହଁରେ ବସିଛି।
ହଁ।
ଆଜି ମୋ ବାପାଙ୍କୁ ପଚାରିବି।
ହଁ।
ତାହେଲେ ବାପାଙ୍କୁ କଣ ପଚାରିବ ଏ ଝିଅ? ଆଜ୍ଞା, ଝିଅ ମନ ଦୁଃଖରେ ବସିଛି।
ହଁ।
ବିଷ୍ଣୁଚିତ୍ତ ଚାହିଁଦେଲେ।
ହଁ।
କହିଲେ, ମାରେ।
ଡାଡି, ରୋଲଟା ସିଏ କରିବ ବୋଲି ମତେ କହିବା କଥା ନି ନା?
ଡାଡି।
ମୁଁ ରୋଲଟା ଏଣେ କରୁଛି।
ରାଉତ ବାବୁ।
ଆଜ୍ଞା।
ଡାଡିଟା କୋଉ ଭାଷାର ଡାକଟା?
ଇଂଲିଶ ଭାଷା।
ଡେଡ୍ ଆମେ କୁହନ୍ତିନି?
ହଁ।
ସେ ଗାଡିରେ କିଏ ଆସିଲା? ଗୋଟେ ଡେଡ୍ ବଡି ଆସିଲା।
ହଁ, ଡାଡି ଇଂଲିଶର।
ମମି।
ମୁଁ କେମିତି ଦେଖୁଛୁ ନା, ଡାଡି ମମି ସବୁ ଡାକୁଛନ୍ତି, ମୁଁ ଡାକିଦେନି।
ଯେଉଁ ପୁଅ କି ଯେଉଁ ଝିଅ ବାପା ମାଙ୍କୁ କେବଳ ବାପା ମା ହିଁ ଡାକିବ।
ହଁ। ହଁ।
କାହିଁକି? କହିଲେ ନା, ଇଏ ହଉଛି ଆମର ସଂସ୍କାର। ଆମ ସଂସ୍କାର କଣ? ପିଲାମାନଙ୍କୁ କେମିତି ପାଠ ପଢେଇବା ଦରକାର। ବାବା କହିଲୁ, A for?
A for apple apple, B for banana, C for କାପୁଲୁ କାପୁଲୁ, ଡି ଫର ଡାନାନା।
ଇଏ ହଉଛି ଆମ ସଂସ୍କାର। ବାବା, ଏଇଟା କଣ ଆମ ସଂସ୍କାର? ଆମେ ଯଦି ପିଲାମାନଙ୍କୁ ଏଇ ସଂସ୍କାର ଦେବା, ତାହେଲେ ଭବିଷ୍ୟତରେ ପୁଅ ବୋହୂଙ୍କ ପାଖରୁ ଆମେ ମାଡ଼ ଖାଇବାନି କଣ ପାଇଁ? କାହିଁକି ଆମେ ମାଡ଼ ଖାଇବାନି? ଜୀବନରେ ସବୁ କରିବ, ନାରୀ ଉପରକୁ କେବେ ହାତ ଉଠେଇବନି।
ହଁ।
ବୁଝିହେଲା? କାହିଁକି ଜାଣିଛ?
କାହିଁକି?
କହିଲେ ଧନରେ ବଳରାମ ଦାସ ଲକ୍ଷ୍ମୀ ପୁରାଣ କଣ କହୁଛି? ଗୋଟିଏ ପଦ କହିନାହାନ୍ତି?
ହଁ।
କହିଲେ ସାମାନ୍ୟ ନୁହଁ ପତିବ୍ରତାର ମହିମା ମୋ ବାୟା। ଆହା, ଆଉ ଏ ନରଖଇ ସେ ତ ପୁଣି କାହାର ଗାରିମା ମୋ ରାଧା। ଗୋଟାଏ ପତିବ୍ରତା ନାରୀର ଧର୍ମ।
ହଁ।
ଇହକାଳ ପରକାଳର ଦେବତା ହଉଛନ୍ତି ସ୍ୱାମୀ।
ସ୍ୱାମୀ।
ସ୍ୱାମୀଙ୍କୁ ଯିଏ ଭଗବାନ କହି ପୂଜା କରୁଛି, ସେ ସ୍ୱାମୀ ଯଦି ସ୍ତ୍ରୀ ଉପରକୁ ହାତ ଉଠାଏ, ପରିସ୍ଥିତି କଣ ହବ ମା?
ହଁ। କଣ ହବ?
କାହାରି ଅହଙ୍କାର କାହାରି ଗର୍ବ ନାରୀ ରଖେ ନା।
ନା।
ଭାଗବତ କଣ କହୁଛି?
କଣ?
ବୋଲେ ଏ ବିଷ୍ଣୁର ମୋହ ମାୟା କଳ୍ପ, ଇଏ କପଟେ ହୋଇ ନାରୀ ରୂପ।
ହେଇ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା, ଏହା କନ କରିବ ସଙ୍ଗ, ଅନଳ ଦେଶ ପତଙ୍ଗ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା, ଆଉ ସଙ୍ଗମ କଲେ ପ୍ରାଣ ନାଶ, କେବେ ହେ ନଯିବ ବିଶ୍ୱାସ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା, ର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହୁଛନ୍ତି, ବୋଲେ ବିଷ୍ଣୁର ମୋହମାୟା କଳ୍ପ କପଟେ ହୋଇ ନାରୀ ରୂପ।
ହଁ। କଳ୍ପ ନାରୀ ରୂପ।
ବିଷ୍ଣୁଙ୍କର ମୋହମାୟାର କଳ୍ପ ହେଉଛି ଏକ ନାରୀ।
ନାରୀ।
ବାବା, ଏଣୁ କରି ଏହାକ ନ କରିବ ସଙ୍ଗ, ଅନଳ ଯେସନେ ପତଙ୍ଗ।
ହଁ। ହଁ।
କଣ ବୁଝିଲ? ମୁଁ ମୂଳରୁ ଗୋଟେ ଶ୍ଲୋକ ଗାଇଥିଲି ନା, ନାରୀ ବସା ମାନବା।
ତାମାନେ ହଁ।
ଅନଳ ଯଦି ନାରୀ ହୁଏ, ପତଙ୍ଗ ହେଉଛନ୍ତି ପୁରୁଷ
ମାମୁଁ ପାଲା ବୁଝିପାରୁଛୁ ନା କୋଉ ଆଡ଼ିକି ଯାଉଛି?
ବା ଝଡ଼ିଆ ପୋକ।
ଲେଡିସ୍ ପଟିଆ ପାଲାଟା ଯାଉଛି।
ଏ
ଲେଡିସ୍ ହେଲେ ନିଆଁ, ଆମେ ଝଡ଼ିଆ ପୋକ।
ଦେଖନ୍ତୁ ବାବା, ଆରେ ମୁଁ ତୁମକୁ ସେ କଥା କେତେବେଳେ କହିଲି?
ହଉ ହଉ ହଁ ହଉ।
ଦେଖନ୍ତୁ ବାବା, ଆରେ ଭାଗବତ ଯାହା କହିଛି ମୁଁ ସେଇ କଥା କହୁଛି।
ହଁ, ଭାଗବତ ଆଉ କୌଣସି ପଦ ଗାଇପାରିଲନି, ଏଇଟା କେବଳ ଗାଇଲ। ତମେ ନିଆଁ, ଆମେ ହଉଛି ଝଡ଼ିଆ ପୋକ।
କହିଲେ ସଙ୍ଗମ କଲେ ପ୍ରାଣ ନାଶ, କେବେ ହେ ନଯିବ ବିଶ୍ୱାସ। ରହ। କହିଲେ ଯଦି ନାରୀଙ୍କ ପଛରେ ଲାଗିଛ, ଜୀବନଟା ନର୍କମୟ ହେଇଯାଏ।
ହଁ।
କାହିଁକି?
ସାରେ, ପ୍ରକୃତରେ ସାରେ।
କଣ ପ୍ରକୃତରେ?
ନାରୀଙ୍କ ଖୁରାକୁ ଜୁଆର, ନାରୀକି ବିଶ୍ୱାସ କରିବା କଥା ନୁହେଁ ଭାଇ। ସତ କଥାଟା 100ରୁ 100। କେମିତି ଏ ପଦଟା ଆପଣ ଗାଇଲେ କୁହନି?
ଦେଖ,
ଏ ପଦଟା କେମିତି ମୋ ମନ ଜାଣିକି ଆପଣ ପଦଟା ଗାଇଲେ।
ମା ମାନଙ୍କୁ ଯେତେବେଳେ ପକେଇକି କହିଲି, ସେଇଠୁ ମତେ ରାଉତ ବାବୁ କାନ୍ଧରେ ବସେଇବ।
ହଁ, ହଁ,
ଯଦି ମା ମାନଙ୍କୁ ଟେକିକି କହିଲି, ଆଉ ଘରକୁ ଗଲେ ମୋ ପାଇଁ ଯେତିକି ବି ଯାଇଥାନ୍ତା ଆମିଷ ଆଉ ଯିବନି।
ହଁ, ନା ପା ସାର୍, ପ୍ରକୃତ ଏଇ ଯୋଉ କଥାଟି କହିଲେ ଆପଣ ପୁରା ଉଚିତ କଥା।
ନା। ହଁ,
ନାରୀକୁ ବିଶ୍ୱାସ କରିବା କଥା ନୁହେଁ ସାର୍।
କଣ ନାରୀ କି ବିଶ୍ୱାସ କରିବେନି କାହିଁକି
ସାର୍, ଗୋଟେ ସର୍ଟ କ୍ୱେଶ୍ଚନ ମୁଁ କହିଦେଉଛି, ସର୍ଟ କଥାଟେ।
କୁହ?
ସାର୍, ମୁଁ ହେଉଛି ପାଲାବାଲା ଲୋକ, ପାଲାବାଲା ଲୋକ।
ହଁ ହଁ,
ବାଡ଼ି ଘରର ଫଳ ଫସଲ କରିବା ଆମର ହେଉଛି ସ୍ୱପ୍ନ।
ଆଚ୍ଛା,
ଆଉ ମୁଁ ଟାଇମ୍ କେତେବେଳେ କରିବୁ? 5-6 ମଳା ବାଇଗଣ ଗଛ ମୁଁ ଲଗେଇଥିନି। ଦଶା ଦିଆ ଆମର ସେ ଜେନାର ଛେଳି ଆସି ସବୁଦିନ ଖାଏ। ମୁଁ କହିଲି ଦେ ଗୋଟେ ଖାଉଛି ଖାଉଛି, ଆଉ କ'ଣ କରିବା। ସେଦିନ ଗଲାବେଳକୁ ଆଉ ପତ୍ର ଟୋଟାଲ ନାହିଁ, ସଫା କରିଦେଇଛି। ମୋ ମନ ଏକଦମ ଖରାପ ହେଇଗଲା। ଆଉ ଗୁଟାକୁ ଗୁଡେଇକି ମାଣ୍ଡି ବସିନି। ଆଉ ମାଣ୍ଡି ବସି କ'ଣ କନା, ଚାରି ଗୁଡ଼ାକୁ ବାନ୍ଧିକି ଦୌଡ଼ ଦାଣ୍ଡ ଗଡ଼ିଆକୁ ପକେଇଦେନି।
କି ନୃଶଂସ ମଣିଷ କିରେ!
ରାଗର ପକେଇ ଦେଇଛି। ଆଉ ରାଗର ପକେଇଦେନି। କିଛି ସମୟ ପରେ ଭୁଡୁ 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 ହେଇକି ମଲା। ଆଉ ସେ ଛେଳି ଆଉ ମରିକି ଭାସିଲା। ଯେ ଭାସିଲା, ମୋ ଦେହ ତ ଛାନିଆ ପଶିଗଲା। ପାଲାବାଲା ଲୋକ, ମରଡ଼ କରିବା ଆମ ଦ୍ୱାରା ହେଇପାରିବନି। ମୁଁ କ'ଣ କଲି ନା, ମୋ ସ୍ତ୍ରୀକି ଆସିକି କହିଲି, ମୁଁ ଶୁଣ, ଗୋଟେ କେସ୍ ମୁଁ କରିଦେଇଛି। କହିଲା କ'ଣ? ମାନେ ଦାସଘର ଛେଳିଟାକୁ ମୁଁ ମାରିଦେଇଛି। ଆଉ କହିଲା ମାରି କ'ଣ କଲ? ମାନେ ତା ଗୋଡ଼କୁ ବାନ୍ଧିକି ପାଣିକି ପକେଇଦେନି, ପାଣିରେ ତାର ଭାସିଲାନି। ଆଉ ଶୁଣୁ, ଏକଥା କାରି କତିରେ କହିବୁନି। କହିଲା ମୋର ଆଣ ସ୍ୱାମୀ, ମୁଁ କାରି କତିରେ କହିବିନି।
ତମେ ବଜାରକୁ ଯାଅ, ମୁଁ କାରି କତିରେ।
ବଜାରକୁ ମୁଁ ପଳେଇନି, ବଜାର ଯାଇ ବୁଲୁଛି। ଦାସଘର ବୁଢ଼ା ସେ ବାଟ ଆଇଲା, ଛେଳିଟା ଖୋଜି ଖୋଜିକା ଖୋଜି ଖୋଜିକା ଆଇଲା। ଆରେ ସିଏ ତ ତା ଛେଳିଟା ଖୋଜୁଛି, ତୁ ମରୁଥିଲୁ କାହିଁକି? ତୁ ଦାଣ୍ଡକୁ ଯାଇ ବାହାରୁଛି। ବାହାରି ଗଲା ଦାସଘର, ଇଏ ମଉସା ଛେଳି ଖୋଜୁଛ ନା କ'ଣ? କହିଲା ହଁ। କହିଲା ହଉ। ଇରେ ବୁଢ଼ା ଦେଖିଲା ବେଳକୁ ଦାଣ୍ଡ ଗଡ଼ିଆରେ ଭାସୁଛି ଛେଳିଟା। ଛେଳିଟାକୁ ବାହାର କରି କାନ୍ଧରେ ପକେଇକି ଚାଲିଛି ବୁଢ଼ା। ଇଏ ମଲା ଯାଇ ଡାକିକି କହୁଛି, କହିଲା ଇଏ ମଉସା ଛେଳିଟାକୁ ନେଇଯାଉଛ କି? କହିଲା ହଁ। କହିଲା ଛେଳି ନେଇଯାଅ, ଆମ ଦୌଡ଼ାଟା ଦେଇଯାଅ।
ହଇରେ ରାଉତ ବାବୁ, ତାପରେ କଣ ହେଲା?
ହଁ, ତମେ ଏତେ ଅଲଜିଆ ନା, ତମେ ପଚାରୁଛ କ'ଣ ହେଲା?
ମାନେ ଆରେ ତମେ ଯେତେବେଳେ ଦେଉଡ଼ିଟାକୁ ମାଗିଲେ,
ରେ ଦୌଡ଼ିଟା ମାଗିଲା ମାନେ ଚିନ୍ତା କର ସେଇଠୁ କ'ଣ ପରିସ୍ଥିତି ହେଇଥିବ। ପଞ୍ଚାୟତ ସାରା ଲୋକ ମତେ 1.5 ଘଣ୍ଟା ପିଟିଲେ।
ହଇରେ,
ମୁଁ ଯାହାକୁ ପଚାରୁଛି ରେ କାହିଁକି ମାରୁଛୁ, ନା ସିଏ ମାରୁଛନ୍ତି ବୋଲି ମୁଁ ମାରୁଛି।
ତାମାନେ ପ୍ରକୃତ ସତଟା ତୁମେ ଜାଣିପାରୁନ।
କେହି ସତ ଜାଣିନାହାନ୍ତି। ମୁଁ ଯାହାକୁ ପଚାରୁଛି ରେ କାହିଁକି ମାରୁଛୁ, କହିଲା ସେମାନେ ମାରୁଛନ୍ତି ବୋଲି ମୁଁ ମାରୁଛି।
କିନ୍ତୁ ମତେ ଗୋଟିଏ ଜିନିଷ ଖୁସି ଲାଗିଲା, ପଚାରୁନ କଣ?
କ'ଣ କହୁନ?
ତମେ ଏତିକି ମାଡ଼ ଭିତରେ ତମେ ପଚାରି ପାରୁଛ ଆରେ କାହିଁକି ମାରୁଛୁ?
ହଁ, କିରେ ଜାଗା ବେଜାଗା ରଖୁନାହାନ୍ତି, ମାରୁଛନ୍ତି। ମୁଁ ପଚାରିବି ଜିନିଷଟେ, କିରେ କାହିଁକି ମାରୁଛୁ? ନା ସିଏ ମାରୁଛନ୍ତି ବୋଲି ମୁଁ ମାରୁଛି।
ସିଏ ମାଇଲା ତାର ଦେଖି ମୁଁ ମାରୁଛି। ଆଉ
ଘରକୁ ଆଇନି, ଆସିକି ମୋ ସ୍ତ୍ରୀ ଠିଆ ହେଇଛି। ମୁଁ ଇଏ ତୁ ଛେଳି ମରିବା କଥାଟା କହିଦେଲୁ କି? କହିଲା ତମ ରାଣ, ମୁଁ କହିନାହିଁ। ମୁଁ ନା କ'ଣ କହିଲୁ? କହିଲା ଖାଲି ମୁଁ ଦୌଡ଼ାଟା ମାଗିଛି। ମରୁନୁ ନା ତୁ ଲୋ, ଦୌଡ଼ାଟା ଯଦି ମାଗିଲୁ, ଦୌଡ଼ା ଯଦି ମୋର, ଛେଳି ମାଇଲା କିଏ?
ତମେ ମାଇଲ।
ଚିନ୍ତା କର, ସ୍ତ୍ରୀର ଏତେ ବୁଦ୍ଧି ତାର।
ଧନ ରାଉତ ବାବୁରେ, ଅବଶ୍ୟ ମାଡ଼ ଖାଇଲ ଠିକ ଅଛି, କାହିଁକି ନା ଶୁଣନ୍ତୁ, ମଣିଷ ରାଗିଲେ କାହା ଜୀବନ ଯେ ନେଇଯାଉଛି, ପୁଣି ତା ଭିତରେ ପୁଣି ଏ ପାଲା ବାଲା ଭିତରେ ମୁଁ ଆଜି ପ୍ରଥମ ଥର ଶୁଣୁଛି।
ସାରେ ଠିକ ଅଛି।
ଏଣୁକରି ମାଡ଼ ଯଦି ଆଉ ଦି ଚାରି ଗୋଟା କଥା ହେଇଥାନ୍ତା, ତଥାପି ମୋ ମନରେ ଟିକେ ଦୁଃଖ ନଥାନ୍ତା। ମୁଁ କାହିଁକି ଏ କଥା କହିଲି ବାବା, ଚିନ୍ତା କରନ୍ତୁ।
ଧର୍ମ ବୋଲି ଗୋଟେ ଜିନିଷ ଅଛି ତ।
ହଇରେ, ତାମାନେ ମୁଁ ଧର୍ମଦ୍ରୋହୀ ଏଇଟା ତ ବାବା।
ହଉ ହଉ, ହଁ, ମୋ ଭୁଲ ହେଇଯାଇଛି, ମୁଁ ଆଉ କହିବିନି।
ଜୀବନରେ ସବୁ କରିବ, ନାରୀଙ୍କ ସଙ୍ଗ କେବେ କରିବ ନା।
ନା,
ନାରୀର ଅନ୍ୟ ନାମ ହେଉଛି ନର୍କ। ଯେ ନାରୀ ପଛରେ ଧାଏଁ ତା ଜୀବନଟା ନର୍କମୟ ହେଇଯାଏ।
ବାସ୍।
ସେଦିନର କଥା ଏ ଝିଅ ଦ୍ୱାର ମୁହଁରେ ବସି ପଚାରିଦେଲା, କହିଲା ବାପା, ଗୋଟାଏ କଥା ମୁଁ ପଚାରିବି।
ହେଇ ବସିଛି, ହଁ, ବାପା, ହଁ,
କହିଲେ କୁହନ୍ତୁ ବାପା। ଯେଉଁ ରଙ୍ଗନାଥ କିଏ, ଯେଉଁ ମନ୍ଦିରକୁ ତୁମେ ଯାଉଛ ପୂଜା କରିବା ପାଇଁ, ଯେଉଁ ରଙ୍ଗନାଥଙ୍କୁ ତମେ ପୂଜା କରୁଛ ବାପା, ସେ ରଙ୍ଗନାଥ କିଏ?
ହଁ, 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 ଏ
ଏ ଝିଅ ପଚାରିଦେଲା।
ହଁ,
ବିଷ୍ଣୁ ଚିତ୍ତ ଆଶ୍ଚର୍ଯ୍ୟ, କହିଲି ମୋ ଝିଅ ଆଜି ମତେ ପଚାରୁଛି ରଙ୍ଗନାଥ କିଏ।
ହଁ, ହଁ, କାହିଁକି ପଚାରିଲା?
କହିଲା ଠିକ ଅଛି ମା, ଆଉ ଯଦି ତୁ ପଚାରିଛୁ ମୁଁ କହୁଛି ତୁ ଶୁଣ।
ହଁ, ହଁ, ଶୁଣ ଶୁଣ, ରଙ୍ଗମହଲ କିଏ ନା ରଙ୍ଗନାଥ କିଏ? ଶୁଣ କଥାଟା ଶୁଣ।
ଦେଖୁନାହାନ୍ତି ବାବା, ଦେଖନ୍ତୁ, ସିଏ କହିବ ରଙ୍ଗନାଥ କିଏ, ତାଙ୍କ ପାଟିରୁ ବାହାରିବ ରଙ୍ଗମହଲ କିଏ।
ହଁ, ଶୁଣୁ ଶୁଣୁ, ଜିନିଷଟା ଶୁଣୁ।
ଏଇଠି ପଚାରିଲେ, କହିଲେ ବାବା ଶୁଣ ମୁଁ କହୁଛି।
ଯାଅ ଚା କଥା ଖିଆଲ ନାହିଁ।
ଝିଅ ବସିଛି, ଆରମ୍ଭ କରିବି। କହିଲେ ମାରେ ସତ୍ୟ ଯୁଗର କଥା ବାବା, ଆଉ ବେଶୀ ସମୟ ନୁହେଁ, ଅଳ୍ପ ସମୟ।
ହଁ
କହିଲେ ସତ୍ୟ ଯୁଗରେ ପୃଥିବୀ ଦେବୀଙ୍କୁ ବିପଦରୁ ରକ୍ଷା କରିଥିଲେ ଭଗବାନ ବିଷ୍ଣୁ, କିନ୍ତୁ ଏଇଠି ଭଗବାନ ବିଷ୍ଣୁଙ୍କୁ ଦଣ୍ଡବତ କରୁଛନ୍ତି ମା ପୃଥିବୀ ଦେବୀ।
ହଁ, ବିଷ୍ଣୁ।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆୟୁଷ୍ମତୀ ଭବ, ସନ୍ତାନବତୀ ଭବ, ପୁତ୍ରବତୀ ଭବ।
ପ୍ରଭୁ,
ମା କଣ ମାଗିବା କଥା ମାଗ।
ମୁଁ କିଛି ପଚାରିବା ପାଇଁ ଆସିଛି ପ୍ରଭୁ।
ମା ପଚାରିବ ପଛର, ମାଗିଦିଅ ଆଗର, କାହିଁକିନା ମୁଁ ଅଳ୍ପ ସମୟ ମାତ୍ର ରହିବି ମର୍ତ୍ତ୍ୟପୁରରେ।
ପ୍ରଭୁ କଣ, ହଁ, କଣ ଦେବେ ପ୍ରଭୁ?
ଯାହା ମାଗିବା କଥା ମାଗ। ମା ତୋର BPL card ହେଇଛି?
ନା ପ୍ରଭୁ।
ଆଚ୍ଛା, 35 କିଲୋ ଚାଉଳ,
ମନ କୁଆଡେ ଅଛି?
ନାଇଁ ଆଜ୍ଞା।
ନିଆଶ୍ରା ଭତ୍ତା, ବିଧବା ଭତ୍ତା, ମୋ କୁଡ଼ିଆ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ, ନବୀନ ନିବାସ, ଖତ ଗଡ଼ିଆ, ଛେଳି ଲୋନ, ବତକ ଲୋନ।
ନା। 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 ନା ପ୍ରଭୁ। ନା ପ୍ରଭୁ। ନା ପ୍ରଭୁ, ମୋର କିଛି ନାହିଁ। ପ୍ରଭୁ। ପ୍ରଭୁ, ସେସବୁ କିଛି ଦରକାର ନାହିଁ ମୋର।
ଆଚ୍ଛା ମା, ବିଧବା ଭତ୍ତା ହେଇଛି?
ଏ ଏ ଏ ରାଉତ ବାବୁ,
ଆଜ୍ଞା,
ଏ କଣ?
ସ୍ୱୟଂ ନାରାୟଣ ମୁଁ।
କିଏ
ମୋ ଆଟିଚ୍ୟୁଡ ଜାଣିପାରୁନ ନା?
ତମେ? ନାରାୟଣ।
ହଁ, ସୁଦର୍ଶନ ଚକ୍ର।
ଏଇଟା କଣ ହାତରେ ଘୁରଉଛ?
ବ୍ୟାଟେରୀ ସରିଗଲାଣି।